ଦୀର୍ଘ ଅନେକ ମାସ, ହପ୍ତା, ବର୍ଷ ଧରିକି ଆମେ ଅନେକ ବାକ୍ୟ ଶୁଣିକି ଆସିଛୁ, କିନ୍ତୁ ଆଜି ଗୋଟେ ନୂଆ ବାକ୍ୟ ଆମେ ଦେଖିବା। ପରିବାର ବିଷୟରେ ଶୁଣିଅଛୁ, ରୋଗ ବିଷୟରେ ଶୁଣିଅଛୁ, ଶୈତାନ ବିଷୟରେ ଶୁଣିଅଛୁ, ସ୍ୱର୍ଗ ବିଷୟରେ ଶୁଣିଅଛୁ, ନରକ ବିଷୟରେ ଶୁଣିଅଛୁ, ପାପ ବିଷୟରେ ଶୁଣିଅଛୁ ଏବଂ ସଂସାର ବିଷୟରେ ଶୁଣିଅଛୁ। କିନ୍ତୁ ଆଜି ଗୋଟେ ନୂଆ ବାକ୍ୟ ଏ ବର୍ଷରେ ଆମେ ଦେଖିବା, ମଣ୍ଡଳୀ ପ୍ରତି କି ପ୍ରକାର ଈଶ୍ୱରଙ୍କର ବାକ୍ୟ। ଆଜି ଆମେ ତାଙ୍କରି ବାକ୍ୟ ଦ୍ୱାରା ଆଜି ଆମେ କିଛି ଶିଖିବା। ମଣ୍ଡଳୀରେ କିଏ କିଏ ଆସନ୍ତି? ପ୍ରଭୁଙ୍କର ଦାସ ଦାସୀ ଆସନ୍ତି, ବିଶ୍ୱାସୀ ମାନେ ଆସନ୍ତି, ତାଙ୍କର ସନ୍ତାନ ସନ୍ତତି ଆସନ୍ତି। ତ ମଣ୍ଡଳୀକୁ ଈଶ୍ୱରଙ୍କର ବାକ୍ୟ କଣ କହୁଛି ଆଜି ଆମେ ଦେଖିବା। ଆଉ ମଣ୍ଡଳୀରେ ଅନେକ ପ୍ରକାର ଅଛନ୍ତି, କିଏ ବିଧବା ଅଛନ୍ତି, କିଏ ସେବା କରୁଛନ୍ତି, କିଏ ମାନେ ଆଜି ଅନେକ ବେସାହାରାରେ ଅଛନ୍ତି। ତ ଏଇ ପ୍ରକାର ତାର ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କଣ କହୁଛନ୍ତି ମଣ୍ଡଳୀ ପାଇଁ, ଆଜି ଆମେ ବାଇବଲରୁ କିଛି ଶିକ୍ଷା ଆମେ ପାଇବା। ପ୍ରଥମ ତୀମଥି ତାର 5 ପର୍ବ, ନୂତନ ନିୟମରେ 1ରୁ 25 ପର୍ଯ୍ୟନ୍ତ ଆଜି ଆମେ ଧ୍ୟାନ କରିବା।
ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ଯୁବକମାନଙ୍କୁ ଭ୍ରାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ ଓ ଯୁବତୀମାନଙ୍କ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ଜ୍ଞାନ କରି ସେହି ପ୍ରକାର କର।
ଆଉ ଥରେ ରିପିଟ କରିବା।
ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ଯୁବକମାନଙ୍କୁ ଭ୍ରାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ ଓ ଯୁବତୀମାନଙ୍କୁ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ଜ୍ଞାନ କରି ସେହି ପ୍ରକାର କର।
ଆମେ 2ରେ ଦେଖୁଅଛୁ କି ଏଠି ସୁନ୍ଦର ଲେଖାଯାଇଅଛି, ବୃଦ୍ଧା ସ୍ତ୍ରୀ ମାନଙ୍କୁ କଣ କରିବା ଆମେ? ମାତୃତୁଲ୍ୟ ଓ ଯୁବତୀ ମାନଙ୍କୁ ଆମେ କଣ କରିବା? ପବିତ୍ର ଭାବରେ ଭଗ୍ନୀ ତୁଲ୍ୟ ଜ୍ଞାନ କରିବା ବିଷୟରେ ଆଜି ଆମମାନଙ୍କୁ ଶିକ୍ଷା ଦଉଅଛି।
ଜ୍ଞାନ କରି
ହାଲେଲୁୟା। ଆଜି ଆମେ ଯୋଉ ମଣ୍ଡଳୀ ବିଷୟରେ ଯୋଉ ଶିକ୍ଷା ଆଜି ଆମେ ପାଉଛୁ, ଏଇଠି ଭଲ ଭାବରେ ଆପଣମାନେ ଟିକେ ଚିନ୍ତା କର। ସମସ୍ତେ ଧ୍ୟାନ ଦିଅ। ଯେଉଁମାନେ ନୋଟବୁକ୍ ଆଣିଛନ୍ତି ଲେଖନ୍ତୁ। ଯଦି କେଉଁମାନେ ଆଣିନାହାନ୍ତି, ଆସନ୍ତା ହପ୍ତା ଦୟା କରିକି ପେନ୍ ଏବଂ ନୋଟବୁକ୍ ନେଇ ଆସ। ଆଉ ପ୍ରତ୍ୟେକ ରବିବାର ଦିନ ଯୋଉ ଈଶ୍ୱରଙ୍କର ବାକ୍ୟ ଆମେ ପାଠ କରୁଛୁ, ଶୁଣୁଛୁ, ଘରକୁ ଯିବେ ଆଉ ଆପଣମାନେ ବି ପାଠ କରିବେ କି ଏଇ ହପ୍ତାରେ କଣ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କହିଛନ୍ତି ଆଉ ଆମ ସହିତ କୋ ବାକ୍ୟ ଦ୍ୱାରା କଥା ହେଇଛନ୍ତି, ଆମେ ଏମିତି ଜାଣିବା ଆଉ ବାକ୍ୟ ଅନୁସାରେ ଚାଲିବା। ଆମେ ସମସ୍ତେ ଧ୍ୟାନ ଦେବା ଆଉ ପିଲାମାନଙ୍କୁ ଦୟାକରି ସମସ୍ତେ ଆଉ ଧ୍ୟାନ ଦାୟିତ୍ୱ କରିବେ, ଯେମିତି ଆମେ ଧ୍ୟାନରେ ବାକ୍ୟ ଶୁଣିପାରିବା। 2ରେ ଲେଖା ଅଛି ଏଇଠି, ବୃଦ୍ଧା ସ୍ତ୍ରୀ ମାନଙ୍କୁ ମାତୃତୁଲ୍ୟ ଓ ଯୁବତୀ ମାନଙ୍କୁ ଆମେ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ଜ୍ଞାନ କରିବା ବିଷୟରେ ଏଇଠି ଆମେ ଦେଖୁଅଛୁ। ତାଙ୍କୁ ସମ୍ଭାଳିବେ। ଆମେ ଆଜି ବୃଦ୍ଧ ଲୋକମାନଙ୍କୁ କି ପ୍ରକାର ପ୍ରେମ କରୁଛୁ ଟିକେ ଆମେ ଚିନ୍ତା କରିବା। ବୃଦ୍ଧ ଲୋକମାନଙ୍କୁ ଆଜି କି ପ୍ରକାର ପ୍ରେମ କରୁଛୁ, ଦାୟିତ୍ୱ କରୁଛୁ, ଚିନ୍ତା କରୁଛୁ, ପ୍ରଥମ ବିଷୟ। ଯୁବତୀମାନଙ୍କୁ ଆଜି କି ପ୍ରକାର ଆମେ ଗୋଟେ ଭଉଣୀ ତୁଲ୍ୟ ତାଙ୍କ ସହିତ ଆମେ ବ୍ୟବହାର କରୁଛୁ। ଆଜି ଆମେ ପ୍ରଥମେ ଏଇ ଦୁଇ ପଦ ଯୋଉ ଲେଖା ଅଛି, ମୁଁ ଥରେ ପଢି ଦଉଛି ଆପଣମାନଙ୍କ ପାଇଁ। ବୃଦ୍ଧା ସ୍ତ୍ରୀ ମାନଙ୍କୁ, ଏଠି ତ ସ୍ତ୍ରୀ ଲେଖା ଅଛି, କିନ୍ତୁ ପୁରୁଷମାନେ ବି ଅଛନ୍ତି ବୃଦ୍ଧା ଲୋକମାନେ, ମାତୃତୁଲ୍ୟ ଓ ଯୁବତୀ ମାନଙ୍କୁ ପବିତ୍ର ଭାବରେ ଏଠି ଲେଖା ଅଛି, ବିଶେଷ କରି ଯୁବତୀ। ଏଇଠି ମୁଁ କହୁନାହିଁ କି କେବଳ ଯୁବତୀ ମାନଙ୍କୁ, ଯୁବ ପିଲାମାନଙ୍କୁ ବି ଆମେ ଗୋଟେ ପବିତ୍ର ରୂପେ ଆମେ ଯେମିତିକି ତାଙ୍କୁ ଗୋଟେ ଭଗ୍ନୀ କିମ୍ବା ଭାଇ ତୁଲ୍ୟ ଜ୍ଞାନ କରି ସେଇ ପ୍ରକାର ବ୍ୟବହାର କରିବା। ଏ ଦୁଇଟା ବିଷୟ ପ୍ରଥମେ ଆମେ ଦେଖିବା। ଆଜି ଅନେକ ପରିବାରରେ ବୃଦ୍ଧା ବୃଦ୍ଧି ମାନଙ୍କୁ, ମାନେ ବଡ ଲୋକମାନଙ୍କୁ, ମା ବାପା ମାନଙ୍କୁ ଆଜି ଆମେ କି ପ୍ରକାର ସମ୍ମାନ ଦଉଛୁ, ଗୌରବ କରୁଛୁ, ପ୍ରେମ କରୁଛୁ, ପ୍ରଥମେ ଚିନ୍ତା କରିବା। କାରଣ ଏଇଠି ମାତୃତୁଲ୍ୟ ସେମାନଙ୍କୁ ଆମେ ଯେମିତିକି ସ୍ତ୍ରୀ ମାନଙ୍କ ପାଇଁ ଲେଖା ଅଛି, କିନ୍ତୁ ଆମେ ବାପା ମାନଙ୍କ ପାଇଁ ବି ନେବା। ଆଜି ଅନେକ ପରିବାରରେ ମା ବାପା ମାନେ ବୁଢା ବୁଢୀ ସାରିଛନ୍ତି, ତାଙ୍କୁ ଟିକେ ବସେଇବେ, ତାଙ୍କୁ ଦାୟିତ୍ୱ କରିବେ, କାହାକୁ ଡିଷ୍ଟର୍ବ ଯେମିତି ନ କରିବେ। ଆଜି ଅନେକ ପରିବାରରେ ବିଶେଷ କରି ଆମେ ବୁଢା ବୁଢୀ ମାନଙ୍କ ପାଇଁ ଦେଖିବା, ନିଜର ସନ୍ତାନ ସନ୍ତତି ମାନେ ଆଜି ନିଜର ମାତା ପିତାଙ୍କୁ ପ୍ରେମ କରୁନାହାନ୍ତି କିମ୍ବା ଗୋଟେ ମାତା କିମ୍ବା ଗୋଟେ ପିତା ତୁଲ୍ୟ ସେମାନଙ୍କ ସହିତ ଆଜି ସେମାନେ ଏ ପ୍ରକାର ବ୍ୟବହାର କରୁନାହାନ୍ତି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଆମେ ଏଠି ଯୁବତୀ ମାନଙ୍କୁ ଦେଖୁଅଛୁ, ପବିତ୍ର ରୂପେ ଆମେ ତାଙ୍କର ଯେମିତିକି ଗୋଟେ ଭଉଣୀ, ଗୋଟେ ଭାଇ ସଦୃଶ ଆମେ ଜ୍ଞାନ କରିବା ବୋଲିକି ଲେଖା ଅଛି। ଆମେ ଆଜି ସେଇ ପ୍ରକାର ବ୍ୟବହାର କରୁଅଛୁ କି ତାଙ୍କର ସମ୍ପର୍କ ରଖିଅଛୁ କି? ପ୍ରଥମ, ବୁଢା ବୁଢୀ ମାନଙ୍କୁ ପ୍ରେମ କରିବା, ଆଦର କରିବା, ସମ୍ମାନ କରିବା, ସେମାନଙ୍କ ନିମନ୍ତେ ଚିନ୍ତା କରିବା, ସେମାନଙ୍କର ଦାୟିତ୍ୱ କରିବା। ଆଜି ଅନେକ ପରିବାରରେ ଟିକେ ବୟସ ଯଦି ମାନେ ବଢିଗଲା ଆଉ ଶରୀର ବଳ ଶକ୍ତି କମିଗଲା, ମାନେ ପିଲାମାନେ ଆଜିକାଲି ମାତା ପିତା ବୁଢା ବୁଢୀ ମାନଙ୍କୁ ଆଜି ଦାୟିତ୍ୱ ନଉନାହାନ୍ତି। ଖିଆ ପିଆରେ, ପୋଷାକ ବିଷୟରେ କିମ୍ବା ଅନ୍ୟ ବିଷୟରେ ଆଜି ପୁଅ ଝିଅମାନେ ମାତା ପିତାଙ୍କର ଆଦର କରୁନାହାନ୍ତି। ମୋ ମାତା ପିତା ଜନ୍ମ ଦେଲେ, ମତେ ବଢେଇଲେ ଆଉ ମଣିଷ କଲେ, ପାଠ ପଢେଇଲେ ଆଉ ସବୁ କିଛି କଲେ ଜଗତରେ ମୋ ପାଇଁ। ଆଜି ତାଙ୍କରି ବୃଦ୍ଧ ସମୟରେ ମୁଁ ଯେ ପ୍ରକାର ତାଙ୍କ ପାଇଁ କିଛି କରିବି, ଆମେ ଆଜି ପିଲାମାନେ ମାତା ପିତାଙ୍କ ପାଇଁ ଆଲୋଚନା କରୁନାହୁଁ। 8 ବର୍ଷରୁ, 6 ବର୍ଷରୁ, 7 ବର୍ଷରୁ ଆଜିକାଲି ପୁଅ ଝିଅମାନେ ମାତା ପିତାଙ୍କୁ ଦୁଃଖ ଦେବାଟା ଆରମ୍ଭ କରିଦଉଛନ୍ତି। ପାଠ ବିଷୟରେ ପିଲାମାନଙ୍କୁ କହିଲେ ଆଜି ଶୁଣୁନାହାନ୍ତି, ମଣିଷ ହେବା ବିଷୟରେ ପିଲାମାନଙ୍କୁ କହିଲେ ଶୁଣୁନାହାନ୍ତି, ଅନ୍ୟ ବିଷୟରେ କହିଲେ ଶୁଣୁନାହାନ୍ତି। ଏ ପ୍ରକାର ମାତା ପିତାଙ୍କୁ ଆଜିକାଲି ପିଲାମାନେ ଦୁଃଖ ଦଉଛନ୍ତି। ଆଜିକାଲି ବୁଢା ବୁଢୀ ସମୟରେ ଯେତେବେଳେ ମା ବାପାଙ୍କୁ ଆମେ କିଛି ଖାଦ୍ୟ ତାଙ୍କୁ ଦେଇପାରୁନାହୁଁ କିମ୍ବା ତାଙ୍କରି କେୟାର କରିପାରୁନାହୁଁ, ତାହେଲେ ସେ ପୁଅ ଝିଅଙ୍କୁ ମଣିଷ କରି ପାଠ ପଢେଇକି ଆମର କିଛି ବି ଉପକାର ନାହିଁ। ତ ଏଇଠି ମୁଁ ଆପଣମାନଙ୍କୁ ବୃଦ୍ଧା ବିଷୟରେ କହୁଅଛି। ଆମେ ଯାହା ଏବେ ଶୁଣୁଅଛୁ, ଆଜି ବି ଅନେକ ପରିବାରରେ ବୃଦ୍ଧ ଲୋକମାନଙ୍କୁ ପିଲାମାନେ ଆଜି ଦାୟିତ୍ୱ କରୁନାହାନ୍ତି। ଦ୍ୱିତୀୟ ବିଷୟ ଏଠି ଆମେ ଦେଖୁଅଛୁ କି ଯୁବତୀ ମାନଙ୍କୁ ପବିତ୍ର ଭାବରେ ଭଗ୍ନୀ ତୁଲ୍ୟ ଜ୍ଞାନ କରି ସେଇ ପ୍ରକାର କର। ପ୍ରଥମ ତୀମଥି 5 ପର୍ବ ଆମେ 1ରୁ ତାର 25 ପର୍ଯ୍ୟନ୍ତ ଆଜି ଆମେ ଧ୍ୟାନ ଦେଉଅଛୁ। ଆଜି ଏଠି ଆମେ ଦେଖୁଅଛୁ ଯୁବତୀ ମାନଙ୍କ ବିଷୟରେ ଏବଂ ଯୁବାମାନଙ୍କ ବିଷୟରେ। ଆଜି ଆମେ ଯୁବା ଯୁବତୀ ମାନଙ୍କ ପାଇଁ ବି ଟିକେ ଚିନ୍ତା କରିବା। ନିଜର ମାତା ପିତା ଅନେକ ଟଙ୍କା ଖର୍ଚ୍ଚ କରିକି ମଣିଷ ହେବା ପାଇଁ, ସ୍କୁଲ କଲେଜ ପାଠ ପଢିବା ପାଇଁ, ଭଲ ପୋଷାକ ନଥିଲେ ବି, ଖାଦ୍ୟ ନଥିଲେ ବି, ରୋଗ ଥିଲେ ବି, ଅଭାବ ଥିଲେ ବି ଆମେ ଆଉ ପଠଉଅଛୁ। ଆଉ ପିଲାମାନେ, ଏଠି ବାକ୍ୟରେ ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିଖାଅଛି କି ଯୁବତୀ ମାନଙ୍କୁ ପବିତ୍ର ଭାବରେ ଭଗ୍ନୀ ତୁଲ୍ୟ, ମାନେ ଭଉଣୀ ତୁଲ୍ୟ ଜ୍ଞାନ କରି ସେ ପ୍ରକାର କର ବୋଲି ଆମେ ବାଇବଲରେ ଦେଖୁଛୁ। ତ ଆମେ ଯେମିତି କି ସେ ଯୁବା ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ଆମେ ଯେମିତି କି ଗୋଟେ ଭାଇ ଗୋଟେ ଭଉଣୀ ତୁଲ୍ୟ ଆମେ ତାଙ୍କ ସହିତ ଗୋଟେ ସମ୍ପର୍କ ରଖି ଜୀବନ କାଟିବା। ଆଜି ତ ଆମେ ଯୁବା ଯୁବତୀ ମାନଙ୍କ ବିଷୟରେ ଅନେକ ଆମେ ଶୁଣୁଛୁ, ମାନେ ଆଜି ପାଠ ପଢିବା ପାଇଁ ଯାଇକି, କାମ କାର୍ଯ୍ୟ କରିବା ପାଇଁ ଯାଇକି ଆଜି ଅନେକ ପୁଅ ଝିଅ ମାନେ ନଷ୍ଟ ହେଇଯାଉଛନ୍ତି। ପ୍ରେମର ରାସ୍ତାରେ ଯାଇ ଅନେକ ମାତା ପିତାକୁ ଦୁଃଖ ଦଉଛନ୍ତି, ଅନେକ କଷ୍ଟ ଦଉଛନ୍ତି। ପ୍ରଥମ, ମାତା ପିତା ବୃଦ୍ଧ ମାନଙ୍କୁ ଆମେ ପ୍ରେମ କରିବାର, ଦାୟିତ୍ୱ କରିବାର, ତାଙ୍କ ବିଷୟରେ ଚିନ୍ତା କରିବ, ଏ ବିଷୟରେ ଆମେ ଦେଖିବା। ଦ୍ୱିତୀୟ ବିଷୟରେ ଦେଖୁଅଛୁ କି ଆମେ ପିଲାମାନଙ୍କର ପାଇଁ, ଯୋଉ ପିଲାମାନେ ଏଇଠି କି ଆମେ ଅନେକଙ୍କୁ ଜାଣିଛୁ, ଶୁଣୁଛୁ, ଦେଖୁଛୁ, ଆଜି ବି ଅନେକ ପିଲାମାନେ ଆଜି ଏଇ ପ୍ରକାର ଚାଲୁଛନ୍ତି। ଘରେ କାମ କରିବେ ନାହିଁ ଲେଖା ଅଛି, ତଳେ ବି ଲେଖା ଅଛି କି ଯୋଉମାନେ ଆଜି ମାନେ ବିଧବା ଅଛନ୍ତି, କେମିତି ବୟସ ଲୋକ, କମ ବୟସର ବିଧବା ଭଉଣୀ ମାନେ, ବାଇବଲରେ ସ୍ପଷ୍ଟ ଭାବରେ ପାଉଲ କହୁଛନ୍ତି କି ସେମାନେ ବିବାହ କରନ୍ତୁ, ଆଉ ପିଲାପିଲି ସେମାନେ ଜନ୍ମ କରନ୍ତୁ ଆଉ ଘରର କାମ କରନ୍ତୁ ବୋଲି ବାଇବଲ ଶିକ୍ଷା ଦଉଛି। ହାଲେଲୁୟା। ଆଉ ବାଇବଲ ଶିକ୍ଷା ଦଉଛି କି ଯୋଉ ଯୁବା ବୟସରେ ଯୋଉମାନେ ଆଜି ବାହା ଅଛନ୍ତି, ଯୋଉ ସ୍ୱାମୀ ଆଜି ଚାଲି ଯାଉଛନ୍ତି ଆଉ ବିଧବା ଯାଉଛନ୍ତି, ଏମାନେ ମାନେ ଏ ଘରକୁ ସେ ଘରକୁ ସେ ଘରକୁ ସେ ଘରକୁ ଯାଇକି କେବଳ କଥାର ଚର୍ଚ୍ଚାରେ ରହୁଛନ୍ତି, କିନ୍ତୁ ଘରର କାମ କରୁନାହାନ୍ତି। ସେଇ ପ୍ରକାର ଲୋକମାନେ ବିଧବା, କମ ବୟସର ବିଧବା ଲୋକମାନେ, ଯେମିତି ଯୁବତୀ ମାନେ ବିବାହ କରନ୍ତୁ ଆଉ ପିଲା ଛୁଆ ଜନ୍ମ କରନ୍ତୁ, ଘରର କାମ ଦାୟିତ୍ୱ କରନ୍ତୁ ବୋଲି ଏ ଆଜିର ବାକ୍ୟରେ ଆମେ ଦେଖିବା। ହାଲେଲୁୟା। ତ ପ୍ରଥମେ ଦେଖୁଅଛୁ ଆମେ 2 ପଦରେ କି ବୃଦ୍ଧା ବୃଦ୍ଧଙ୍କୁ ଆମେ ସମ୍ମାନ କରିବା, ପ୍ରେମ କରିବା, ଦାୟିତ୍ୱ କରିବା, ତାଙ୍କରି ଆବଶ୍ୟକ ବିଷୟ ଆମେ ଯେମିତିକି ଚିନ୍ତା କରିବା। ଦ୍ୱିତୀୟ ବିଷୟରେ ଯୁବା ଯୁବତୀ ମାନଙ୍କୁ ଗୋଟେ ଭାଇ ଭଉଣୀ ତୁଲ୍ୟ ଆମେ ଯେମିତି ସମ୍ପର୍କ ରଖିବା ଆଉ ଆମେ ତାଙ୍କ ସହିତ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ଦ୍ୱିତୀୟ ବିଷୟ। ତଳକୁ ଆମେ ଦେଖିବା।
ନିରାଶ୍ରୟ ବିଧବା ମାନଙ୍କୁ ସମାଦର କର, କିନ୍ତୁ ଯେବେ କୌଣସି ବିଧବାର ପୁତ୍ର କନ୍ୟା
ଗୋଟିଏ ମିନିଟ। 3ରେ କଣ ଲେଖା ଅଛି?
ନିରାଶ୍ରୟ ବିଧବା ମାନଙ୍କୁ ସମାଦର କର।
ହାଲେଲୁୟା। ନିରାଶ୍ରୟ ବିଧବା ମାନଙ୍କୁ କଣ କରିବା ଆମେ? ସମାଦର କରିବା। ଯେଉଁମାନେ ନିରାଶ୍ରୟ ଅଛନ୍ତି, ଯାହାର ସାହାଯ୍ୟ ନାହିଁ, ଆଗ ପଛରେ କେହି ବି ନାହାନ୍ତି, ତାଙ୍କର ରୋଜଗାର ନାହିଁ କିମ୍ବା କୌଣସି ତାଙ୍କ ପରିବାର ପାଇଁ ଯୋଉଟା କି ଆବଶ୍ୟକ କିଛି ବି ନାହିଁ, ଏ ପ୍ରକାର ଆମେ ବିଧବା ମାନଙ୍କ ପାଇଁ ବି ଏଇଠି ଦେଖୁଅଛୁ। ପ୍ରଥମେ ବୁଢା ବୁଢୀ ମାନଙ୍କ ପାଇଁ ଦେଖିଲୁ, ଯୁବା ଯୁବତୀ ମାନଙ୍କ ପାଇଁ ଦେଖୁଅଛୁ, ତୃତୀୟରେ ନିରାଶ୍ରୟ ବିଧବା ମାନଙ୍କ ପାଇଁ ଆମେ ଦେଖୁଅଛୁ। ହାଲେଲୁୟା। ଆମେ ଟିକେ ଦେଖିବା ତଳକୁ।
କିନ୍ତୁ ଯେବେ କୌଣସି ବିଧବାର ପୁତ୍ର କନ୍ୟା ବା ପୌତ୍ର ପୌତ୍ରୀ ଥାନ୍ତି, ତେବେ ସେମାନେ ପ୍ରଥମରେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ପ୍ରତ୍ୟୁପକାର କରିବାକୁ ଶିକ୍ଷା କରନ୍ତୁ।
ଶିକ୍ଷା କରନ୍ତୁ।
କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଅଟେ।
ହାଲେଲୁୟା। ବିଧବା ପରିବାର ମାନଙ୍କୁ ଆଜି ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେଉଅଛି କି ପିଲାମାନଙ୍କୁ କଣ କରିବା ଆମେ? ପରିବାରଙ୍କୁ ଈଶ୍ୱରଙ୍କର ବାକ୍ୟରେ ଈଶ୍ୱରଙ୍କ ପାଇଁ ଆମେ ଯେମିତିକି ବ୍ୟବହୃତ କରିବା ଆଉ ଚଲେଇବା ଆଉ ଯେମିତିକି ଆମେ ଈଶ୍ୱରଙ୍କର ପ୍ରଶଂସା କରିବା, ଆଜି ଆମମାନଙ୍କୁ ଶିକ୍ଷା ଦଉଛି। କାରଣ ଏଠି ଲେଖାଯାଇଅଛି, କିନ୍ତୁ ଯେବେ କୌଣସି ବିଧବାର ପୁତ୍ର କନ୍ୟା ବା ପୌତ୍ର ପୌତ୍ରା ଥାନ୍ତି, ତେବେ ସେମାନେ ପ୍ରଥମରେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ, ପିତାମାତାଙ୍କ ପ୍ରତି ପୁତ୍ର ପ୍ରକାର କରିବାକୁ ଶିକ୍ଷା କରନ୍ତୁ, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଅଟେ ବୋଲି ଆମେ ଦେଖୁଛୁ। 5ରେ ଦେଖୁଛୁ, ଯେଉଁ ବିଧବା ନିରାଶ୍ରୟ ଅସହାୟ, ସେ ଈଶ୍ୱରଙ୍କର ଉପରେ ଭରସା ରଖି କଣ କରିବାର ଅଛି? ଦିବାରାତ୍ର
ନିବେଦନ ଓ ପ୍ରାର୍ଥନା ପ୍ରଭୁ।
ଆଉ କେଉଁମାନେ?
ବିଧବା।
ଆଜି ଆମେ ବିଧବା ମାନଙ୍କୁ କହିପାରିବା କି? ବିଧବା ମାନଙ୍କୁ ଆଜି ଅନେକ ପରିବାରରେ ଅନେକ ବିଧବା ମାନେ ଅଛନ୍ତି, ଯାହାର କେହି ସାହାଯ୍ୟକାରୀ ନାହାନ୍ତି, ପ୍ରତ୍ୟେକ ଦିନ ଦୁଃଖ କଷ୍ଟ ବେଦନାରେ ଜୀବନ କାଟୁଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଶିଖାଉଅଛି, ଯେଉଁ ବିଧବା ନିରାଶ୍ରୟ ଓ ଅସହାୟ, ସେ ଈଶ୍ୱରଙ୍କର ନିକଟରେ କଣ କରିବାର ଅଛି?
ଭରସା।
ଭରସା ପ୍ରାର୍ଥନା କରିବାର ଅଛି। ଆମେ ଆଜି ତାଙ୍କୁ ସାହାଯ୍ୟ କଲୁ, କାଲି ତାଙ୍କୁ ଆମେ ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ସେ କାହାଠାରେ ଭରସା ରଖିବାର ଅଛି? ଈଶ୍ୱରଙ୍କ ଠାରେ। ଆଜି ଅନେକ ବିଧବା ମାନେ ଅଛନ୍ତି, ଗାଁ ପଟେ ତ ସେମାନଙ୍କୁ ଲୁଗାପଟା କିମ୍ବା ଅନ୍ୟାନ୍ୟ ବିଷୟରେ ସାହାଯ୍ୟ କରୁଛନ୍ତି, କିମ୍ବା ମାସକୁ 300 କିମ୍ବା 500 ଯେକୌଣସି ସାହାଯ୍ୟ କରୁଛନ୍ତି, କିମ୍ବା ସରକାର ତରଫରୁ କିମ୍ବା ଚର୍ଚ୍ଚ ତରଫରୁ ଆସୁଛି, ସେଇଟା ଗୋଟେ ଅଲଗା ପ୍ରକାର। କିନ୍ତୁ ଏଇଠି ଆମେ ଗୋଟିଏ ବିଷୟ ଶିକ୍ଷା ପାଉଛୁ କି ଏଇଠି ସେ ଈଶ୍ୱରଙ୍କର ଉପରେ ଭରସା ରଖି ଦିବାରାତ୍ର ନିବେଦନ ଓ ପ୍ରାର୍ଥନାରେ ପ୍ରବୃତ୍ତ ଥାଉ ବୋଲିକି ବାଇବଲରେ ଦେଖୁଛୁ। କଣ? ଦିନ ରାତ୍ରି। କେଉଁମାନେ?
ବିଧବା।
ବିଧବା ମାନେ। ପ୍ରଥମେ ବୟସ୍କ ଲୋକମାନଙ୍କୁ ମାତା ପିତା ତୁଲ୍ୟ ପ୍ରେମ କରି ଦାୟିତ୍ୱ କରିବାର ବାକ୍ୟ ଶିଖାଉଅଛି। ଦ୍ୱିତୀୟ, ଯୁବା ଯୁବତୀ ମାନଙ୍କୁ ଗୋଟେ ଭାଇ ଭଉଣୀ ତୁଲ୍ୟ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ଶିକ୍ଷା ଦେଉଅଛି। ଆଉ ତୃତୀୟ ଆମେ ଦେଖୁଅଛୁ ଏଇଠି ଗୋଟେ ବିଧବା, ଯାହାର କି କେହି ନାହାନ୍ତି ଈଶ୍ୱରଙ୍କୁ ଛାଡ଼ିଲେ, ସେ କାହା ଉପରେ ଭରସା ରଖିବାର ଅଛି?
ଈଶ୍ୱରଙ୍କ।
ହାଲେଲୁୟା। ଆଜି ଆମେ ବେଳେ ବେଳେ ବିଧବା ଲୋକମାନେ ଯୋଉ ବାକ୍ୟ ଯୋଉଟା ଆମେ ଏଠି ପାଠ କଲୁ, ଈଶ୍ୱରଙ୍କର ଉପରେ ଭରସା ବିଶ୍ୱାସ ନ ରଖି ଆଜି ଆମେ ମଣିଷ ଉପରେ ଡିପେଣ୍ଡ ହେଇକି ଆମେ ବେଳେ ବେଳେ ବିଭିନ୍ନ ପ୍ରକାର ପରୀକ୍ଷାରେ ବି ପଡିଯାଉଛୁ। ଆମମାନଙ୍କୁ ଶିଖିବାର ଆବଶ୍ୟକ, ଆମମାନଙ୍କୁ ଶିଖିବାର ଆବଶ୍ୟକ। ଆଜି ଗୋଟେ ମଣିଷକୁ ଆମେ ସାହାଯ୍ୟ ମାଗିଲୁ, ଆଜି ସେ ଆମକୁ ସାହାଯ୍ୟ କଲେ, କାଲିକି ସାହାଯ୍ୟ କଲେ, ପରଦିନକୁ ସାହାଯ୍ୟ କଲେ, ଆଉ ଗୋଟେ ଦିନ ସାହାଯ୍ୟ କରିପାରିବେ? କେବେ ବି ନାହିଁ। ସେ ସାହାଯ୍ୟ ଦେଇକି ଆମମାନଙ୍କର ଜୀବନରେ ଯୋଉ ଦୁଃଖ, ଯୋଉ ଅଭାବକୁ ଦେଖି ସେ ସାହାଯ୍ୟର ଫାଇଦା ସେ ଉଠେଇବାକୁ ବି ଚେଷ୍ଟା କରିବ। ତେଣୁକରି ଏଇଠି ଆମେ ଦେଖୁଛୁ, କାହା ଉପରେ ନିର୍ଭର ରଖିବା ଆମେ? ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଅନଲାଇନରେ ଅଛନ୍ତି, ବିଧବା ମାନେ କିମ୍ବା ଏଇଠି ଥିବା ବିଧବା ମାନେ, ଆମେ ଈଶ୍ୱରଙ୍କ ଠାରେ ଯେମିତିକି ନିର୍ଭର ବିଶ୍ୱାସ ରଖିବା, ତ ମଣିଷ ପ୍ରତି ନ ରଖିବା। ଏଇ ଯୋଉ ନିର୍ଭର ରଖିବା ବିଷୟରେ ଲେଖା ଅଛି ନା, ଦିବାରାତି ପ୍ରାର୍ଥନା କରିବା ବିଷୟରେ, ଆମେ ଏ ବାକ୍ୟକୁ ଆଉ ଗୋଟେ ବାକ୍ୟ କନେକ୍ଟ କରିବା। ଗୀତ ସଂହିତା 118:8।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ଆଉ ଥରେ ପାଠ କରିବା।
ମନୁଷ୍ୟ ଉପରେ ନିର୍ଭର ରଖିବା
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ସଦା ପ୍ରଭୁଙ୍କର ଶରଣାଗତ ହେବାର ଉତ୍ତମ। ଆଜି ମୁଁ ବିଧବା ମାନଙ୍କ ପାଇଁ କହୁନାହିଁ, ଅନେକଙ୍କ ପାଇଁ କହୁଛି। ଆଜି ଆମେ କାଠାରେ ବିଶ୍ୱାସ ଭରସା ରଖୁଛୁ? ମଣିଷମାନଙ୍କ ଠାରେ, ଗୋଟେ କାମ ଉପରେ, ଗୋଟେ ବ୍ୟବସାୟ ଉପରେ, ଗୋଟେ ଚାକିରି ଉପରେ, ଗୋଟେ ବ୍ୟାଙ୍କ ବାଲାନ୍ସ ଉପରେ, କିମ୍ବା ଗୋଟେ ମାତା ପିତା ଉପରେ, କିମ୍ବା ଗୋଟେ ଧନ ସମ୍ପତ୍ତି ଉପରେ, ଗୋଟେ ଘର ଉପରେ, ଅନ୍ୟ ଅନ୍ୟ ବିଷୟ ଗୁଡାକ ଯୋଉଟା ବର୍ଣ୍ଣନା କରିପାରିବା ନାହିଁ। ଆମେ କାହା ଉପରେ ନିର୍ଭର ରଖୁଛୁ? ଏଇ ସବୁ ବିଷୟ ଗୁଡାକରେ। ବାଇବଲ କଣ ଶିକ୍ଷା ଦଉଛି ଆମମାନଙ୍କୁ? ଈଶ୍ୱରଙ୍କର ଉପରେ। ଆଜି ଆମମାନଙ୍କୁ ଯେକୌଣସି ଆମେ ଜୀବନରେ ପାଇଛୁ, କଣ କାଲିକି ସେଇଟା ଆମମାନଙ୍କୁ ଆଗକୁ ବଢେଇକି ନେଇ ଯାଇପାରିବ ନାହିଁ। ବ୍ୟବସାୟ ଆଜି ହେଲା, କାଲି ନାହିଁ। ଚାକିରି ଆଜି ଅଛି, କାଲି ନାହିଁ। ପଇସା ଆଜି ଅଛି, କାଲି ନାହିଁ। ଘରର ରେଣ୍ଟର ପଇସା ଆଜି ଆସୁଛି, କାଲିକି ଆସିପାରିବ ନାହିଁ। ଧନ ସମ୍ପତ୍ତି ଆଜି ଅଛି, କାଲିକି ସରିଯିବ। ସୁନା ଗେହନା ଆଜି ଅଛି, କାଲିକି ସରିଯିବ। ସେଇଟା ଆମମାନଙ୍କୁ ମରଣ ପର୍ଯ୍ୟନ୍ତ ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଆମକୁ ଉଦ୍ଧାର କରିପାରିବ କିଏ? ଯୀଶୁ ଖ୍ରୀଷ୍ଟ। ଆପଣମାନେ ବୁଝିପାରିଲେ ଆମେ କା ଉପରେ ନିର୍ଭର ରଖିବା? ଆମେ ଆଉ ଥରେ ରିପିଟ କରିବା ସେ ଗୀତ ସଂହିତା 118:8।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ହାଲେଲୁୟା।